ନାଇଁ, ଯେଉଁ 8 ଫେବୃଆରୀରେ ଯେଉଁ ଚିଠି ଦେଇଛନ୍ତି, ସେ ଚିଠି ମୂଳ ଆଇନକୁ ଭାଓଲେଟ୍ କରିଛି ବୋଲି ସେମାନେ ସ୍ୱୀକାର କରିଛନ୍ତି, ଇଏ ଭୁଲ ହେଇଛି ବୋଲି ସ୍ୱୀକାର କରିଛନ୍ତି। ଆମର ଦାବି ଏ ଚିଠିକୁ ତୁରନ୍ତ ୱିଡ୍ର କର। ସେମାନେ ଆଲୋଚନା କରୁଛନ୍ତି, ଆମର ଧାରଣା ମଧ୍ୟ ଏଠି କାର୍ଯ୍ୟକର୍ତ୍ତାମାନେ ଧାରଣାରେ ବସିଛନ୍ତି। ଆମେ ଅପେକ୍ଷା କରୁଛୁ ନିର୍ଯାସକୁ। ଏ ଚିଠି ସମ୍ପୂର୍ଣ୍ଣ ରୂପେ ଗଳା ବାଟ ସୃଷ୍ଟି କରିଛି ଏବଂ ଯାହାଫଳରେ ଯେଉଁ ତଳ ଲେବୁଲରେ ଯେଉଁମାନେ ନିର୍ବାଚନ ଅଧିକାରୀ ଅଛନ୍ତି, ସେମାନଙ୍କୁ ସମ୍ପୂର୍ଣ୍ଣ ରୂପେ ଅଧିକାର ଏ ଚିଠି ଦେଇଦେଇଛି, ସେମାନେ କାହାକୁ ଜିତେଇବେ, କାହାକୁ ହରେଇବେ। ଆର ଅର୍ଥ ମୂଳ ମାନୁଆଲକୁ, ମୂଳ ଆଇନକୁ ଯେଉଁ ଏ ଚିଠି ମାଧ୍ୟମରେ ଉଲ୍ଲଂଘନ କରିଛନ୍ତି, ଅପରପକ୍ଷରେ ଯିଏ ପ୍ରାର୍ଥୀ ତାର ସାମ୍ବିଧାନିକ ଅଧିକାରକୁ ମଧ୍ୟ କ୍ଷୁଣ୍ଣ କରିଛନ୍ତି। ଯେଉଁ ପ୍ରାର୍ଥୀ ହାରିବ ସିଏ କୋର୍ଟକୁ ଯାଇପାରିବ ନାହିଁ, କାରଣ ଏ ଚିଠି ତାକୁ ସମ୍ପୂର୍ଣ୍ଣ ରୂପେ ନିର୍ବାଚନ ଅଧିକାରୀଙ୍କୁ ସମସ୍ତ କ୍ଷମତା ପ୍ରଦାନ କରିଛି। ତ ଏ ସର୍କୁଲାରକୁ, ଏ ଅର୍ଡ଼ରକୁ, ନିର୍ଦ୍ଦେଶକୁ ସମ୍ପୂର୍ଣ୍ଣ ରୂପେ ରଦ୍ଦ କରିବା ପାଇଁ ଆମର ଦାବି ଅଛି। ଏବଂ ଆମେ ମଧ୍ୟ କହିଛୁ ଯେ ଏଇଟା ତ 8 ତାରିଖରୁ ହେଲାଣି, କୌଣସି ପବ୍ଲିକ୍ ଡୋମେନରେ ନାହିଁ, ୱେବସାଇଟ୍ରେ ନାହିଁ କି ପଲିଟିକାଲ ପାର୍ଟିଜମାନଙ୍କୁ ଡାକିକି ଏ ବିଷୟରେ ଆଲୋଚନା କରିନାହାନ୍ତି। ଏଭଳି ଏକ ସାଂଘାତିକ ନିଷ୍ପତ୍ତି ଆପଣ ଏକତରଫା ଭାବରେ ନେଇକି ପରୋକ୍ଷ ଭାବରେ ନିର୍ବାଚନକୁ ସମ୍ପୂର୍ଣ୍ଣ ରୂପେ ପକ୍ଷପାତିତା କରିବା ପାଇଁ ଏକ ଆୟୁଧ ରୂପେ ବ୍ୟବହାର କରିବା ପାଇଁ ଛାଡ଼ି ଦେଇଛନ୍ତି। ତ ନିଶ୍ଚିତ ରୂପେ ଆର ପ୍ରତିବାଦ ଆମେ କରିଛୁ ଆଉ ଧାରଣା ମଧ୍ୟ ଚାଲୁ ରହିଛି, ନିଷ୍ପତ୍ତି ଜଣାଇବା ପାଇଁ କହିଛୁ। ନାଇଁ, ସରକାର 3 ବର୍ଷ ଧରି ନିର୍ବାଚନକୁ ବନ୍ଦ କରିଥିଲେ। ନିର୍ବାଚନକୁ ବନ୍ଦ କରିବାର ଅର୍ଥ ନାଗରିକମାନଙ୍କୁ ତାଙ୍କର ଯେଉଁ ଅଧିକାର ସେଥିରୁ ବଞ୍ଚିତ କରେଇଥିଲେ। 3 ଦିନରେ ଘୋଷଣା କରିଦେଲେ, ଏବେ କାଉଣ୍ଟିଂ ଚାଲିଛି। ତେଣୁ କମିଶନଙ୍କର ଯେଉଁ କାର୍ଯ୍ୟ ଇଏ ତ କେଉଁଠି ନା କେଉଁଠି ପ୍ରଶ୍ନବାଚୀ ସୃଷ୍ଟି କରୁଛି।